ମାର୍ଚ୍ଚ 22ରୁ ମାର୍ଚ୍ଚ 25 ବନ୍ଦ ରହିବ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଦୁଇଦିନ ସରକାରୀ ଛୁଟି ପରେ ଦୁଇଦିନ ବ୍ୟାଙ୍କ ଅଫିସର ଓ କର୍ମଚାରୀ ଦେଇଛନ୍ତି ଆନ୍ଦୋଳନ ଡାକରା। ବ୍ୟାଙ୍କ ବନ୍ଦ ଯୋଗୁଁ ପ୍ରଭାବିତ ହେବ କର୍ପୋରେଟ ଜଗତ ଓ ଦେଶର ଅର୍ଥନୀତି। AIBEA, BEFI, NCBE, NIBW, INBEF ଭଳି ପାଞ୍ଚଟି କର୍ମଚାରୀ ସଂଗଠନ ଓ AIBOC, AIBOA, NOBO, INBOC ଭଳି ଚାରୋଟି ଅଫିସର ସଂଗଠନ United Forum of Banker Union ବ୍ୟାନରରେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ମନମାନି ନୀତିକୁ ବିରୋଧ କରିବେ। 9 ଦଫା ଦାବିରେ ନଅଟି ସଂଗଠନ ଆନ୍ଦୋଳନ ଡାକରା ଦେଇଥିବାରୁ ବ୍ୟାଙ୍କ 4 ଦିନ ବନ୍ଦ ରହିବ। ଖାଲି ପଡ଼ିଥିବା 1.5 ଲକ୍ଷରୁ ଅଧିକ ପଦବୀ ପୂରଣ କରିବା, ସପ୍ତାହରେ 5 ଦିନ କାର୍ଯ୍ୟଦିବସ କରିବା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ସହ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକମାନଙ୍କ ସୁରକ୍ଷା ଭଳି ପ୍ରସଙ୍ଗ ମୁଖ୍ୟ ଦାବି ଥିବାବେଳେ ଅନ୍ୟ ଦାବି ମଧ୍ୟରେ ଗ୍ରାଚ୍ୟୁଟି ବୃଦ୍ଧି, ବ୍ୟାଙ୍କ କର୍ମଚାରୀଙ୍କ ଋଣରେ ଆୟକର କୋହଳ ଥିବାବେଳେ ମିଳିତ ସଂଗଠନ ଆଇଡିବିଆଇ ବ୍ୟାଙ୍କର ଘରୋଇକରଣ ପ୍ରସ୍ତାବକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ଆରମ୍ଭ କରିଛନ୍ତି ଆଇଡିବିଆଇ ବ୍ୟାଙ୍କର ଅଂଶଧନ ଘଟେଇକି କମ୍ କରି, ଅର୍ଥାତ୍ ପ୍ରାଇଭେଟ୍ ଆଡ଼କୁ ନେଉଛନ୍ତି। ଇଏ ସମସ୍ତ 9 ଦଫା ଦାବି ନେଇ ସାରା ଭାରତବର୍ଷରେ ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କ ଅଫିସର ସଂଗଠନ, ପାଞ୍ଚଟି କର୍ମଚାରୀ ସଂଗଠନ ଏବଂ ଚାରୋଟି ଅଫିସର ସଂଗଠନ ସମ୍ମିଳିତ ଭାବେ 24, 25 ମାର୍ଚ୍ଚ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ପାଇଁ ଆହ୍ୱାନ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମର ଦୃଢ଼ ବିଶ୍ୱାସ, ସାରା ଭାରତବର୍ଷରେ ଯଦିଓ 22, 23 ଫୋର୍ଥ ସଟରଡେ ସଣ୍ଡେ ଅଛି, କିନ୍ତୁ 24, 25 ଆମେ ଧର୍ମଘଟକୁ ଯାଉଛୁ। ସାରା ଭାରତବର୍ଷର ବ୍ୟାଙ୍କକୁ ସେଦିନ ଆମେ ଅଚଳ କରିଦେବୁ।
ଅନେକ ରେସିଡୁଆଲ ଇସ୍ୟୁ ଯେଉଁଟାକି ସରକାର ବର୍ତ୍ତମାନ ସୁଦ୍ଧା ମାନିବାକୁ ପ୍ରସ୍ତୁତ ନୁହେଁ। କ'ଣ ସେମାନେ କରିବାକୁ ଚାହୁଁଛନ୍ତି କ'ଣ ସେଇଟା ଆମର କେତେ ଦିନ ଆମେ ସହିବା? କଷ୍ଟମରଙ୍କର ସାଙ୍ଗରେ ଆମେ ସବୁବେଳେ ଅଛୁ, କଷ୍ଟମର ବି ଆମ ସାଙ୍ଗରେ ଆସନ୍ତୁ। ଆମର ଏଇ ଯେଉଁ ଦାବି ପୁରା ନ୍ୟାଯ୍ୟ ଦାବି ଅଛି, ଆକୁ ସଫଳ କରିବା ପାଇଁ ସେମାନେ ବି ଆମର ସହାୟକ ହୁଅନ୍ତୁ। ବହୁତ ଗୁଡ଼ିଏ ଜାଗାରେ ଲୁଟ୍ ମାର ହେଉଛି, ମାନେ ଲୋକଙ୍କୁ ମାରି ଦିଆଯାଉଛି, ଆସିକି ବ୍ୟାଙ୍କିଙ୍ଗ ଆୱାର ଭିତରେ ଆସିକିରି ଗୁଳିଗୋଳା ବି ହେଉଛି, ମାରପିଟ ବି ହେଉଛି। ଅନେକ ଜାଗାରେ ଲୋକମାନଙ୍କର ଆମର ଜୀବନ ବି ହରାଇଲେଣି, ଆମର ବ୍ୟାଙ୍କିଙ୍ଗ ଷ୍ଟାଫ୍ ବି ଅନେକ ଜାଗାରେ ଜୀବନ ହରାଇଲେଣି, ମାନେ ଛୁରୀ ମାରିକିରି ମାରିଲେଣି, କେତେବେଳେ ଗୁଳି ମାରିକିରି ମାରିଲେଣି। ତ ଏସବୁ ଜିନିଷର ସୁରକ୍ଷାଟା ଦରକାର ବହୁତ ଜାଗାରେ, ଆଉ ୟାକୁ ସରକାର ମାନିଦେବା ଦରକାର।
ଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା 23ରୁ 13କୁ ଖସି ଆସିଲାଣି। ଏବେ ଆଇଡିବିଆଇ ବ୍ୟାଙ୍କର ସରକାରୀ ଅଂଶଧନ 50%ରୁ କମ୍ କରିବାକୁ ଯୋଜନା ହେଉଛି। State Bank of India, Central Bank of India, Bank of India, Punjab National Bank, Punjab and Sind Bank, Bank of Maharashtra, Canara Bank, Union Bank, UCO Bank, Indian Bank, Indian Overseas Bank, Bank of Baroda, IDBI ଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସାରା ଦେଶରେ ଥିବା ପ୍ରାୟ 7.5 ଲକ୍ଷ ଅଫିସର ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ। ଓଡ଼ିଶାରେ ପ୍ରାୟ 7000 ବ୍ୟାଙ୍କର ଲକ୍ଷେରୁ ଅଧିକ କର୍ମଚାରୀ କାମ ବନ୍ଦ ଡାକରା ଦେଇଛନ୍ତି। 4 ଦିନ ଧରି ବ୍ୟାଙ୍କ ବନ୍ଦ ରହୁଥିବାରୁ ଏହାର ପ୍ରଭାବ କର୍ପୋରେଟ ଜଗତ ଓ ଦେଶର ଅର୍ଥନୀତି ଉପରେ ମଧ୍ୟ ପଡ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ବ୍ୟାଙ୍କ ଏମ୍ପ୍ଲୟୀ ମାନେ ଯେଉଁ ଫେଡେରେସନ୍ ତାଙ୍କର ଅଛି, they are a very strong force, ଯେଉଁଟାକି ଏମ୍ପ୍ଲୟୀମାନଙ୍କର ଗ୍ରାଉଣ୍ଡ ହେଉଛି ଯେ ଅଧିକା ଲୋଡ଼୍ ପଡ଼ୁଛି ଏଇ 1.5 ଲକ୍ଷ ଏମ୍ପ୍ଲୟୀ ନ ରହିବା ଯୋଗୁଁ। 5 ଡେଜ୍ ୱାର୍କିଂ କରିବା ପାଇଁ ଯେଉଁଟାକି ଏପର୍ଯ୍ୟନ୍ତ କୌଣସି କନସେନସସ୍ ଆସିପାରି ନାହିଁ। ଗ୍ରାଚୁଇଟି ଟାଇମ୍ ଅନୁସାରେ କିଭଳି ଭାବରେ ବଢ଼ିବ ଏବଂ ସିକ୍ୟୁରିଟି କିଭଳି ବ୍ୟାଙ୍କରେ ଟାଇଟନ୍ ହେଇପାରିବ, ଯେଉଁଟାକି ବ୍ୟାଙ୍କ ଲୁଟ୍, କ୍ୟାସ୍ ଯେଉଁ ଅନେକ ସମୟରେ ଲୁଟିଂ ହେଉଛି, ଡକାୟତି ହେଉଛି, ସେଗୁଡ଼ିକ ପାଇଁ ଯେଉଁ ଡିମାଣ୍ଡ ଗୁଡ଼ିକ କରିଛନ୍ତି, ଏଇଟା ଦୁଇଦିନିଆ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି। ଏବଂ ଏଇ ଷ୍ଟ୍ରାଇକ୍ ଏବଂ କଣ୍ଟିନ୍ୟୁଅସଲି 4 ଦିନ ଯଦି ବ୍ୟାଙ୍କ ୱାର୍କିଂ ଡିସରପ୍ଟେଡ଼ ହେବ, ତାହେଲେ କର୍ପୋରେଟ୍ ୱାର୍ଲଡକୁ ଏବଂ ଫାଇନାନ୍ସିଆଲ ଆଣ୍ଡ ଇକୋନୋମିକ୍ ୱାର୍ଲଡକୁ ଗୋଟେ ବଡ଼ କ୍ଷତି ପହଞ୍ଚେଇବ।
ବ୍ୟାଙ୍କଗୁଡ଼ିକର ସୁରକ୍ଷା ବ୍ୟବସ୍ଥାରେ ତୃତୀୟ ପକ୍ଷର ସମ୍ପୃକ୍ତିକୁ ମିଳିତ ସଂଗଠନ କଡ଼ାକଡ଼ି ବିରୋଧ କରିଛି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଏମାନଙ୍କ ଦାବି ଉପରେ ବିଚାର କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।